କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଖଜୁରପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଧାନ ଖାଲି କରିବାକୁ ଆସି ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଦୁଇ ଡ୍ରାଇଭରଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି।